ଇତିମଧ୍ୟରେ ଅନେକ କଥା ଘଟୁଛି। ବିଶେଷ କରି ନବୀନ ପଟ୍ଟନାୟକଙ୍କୁ ନେଇକରି ଆପଣ ଇତିମଧ୍ୟରେ କିଛି ଲୋକଙ୍କର କଥାବାର୍ତ୍ତା ଶୁଣିଥିବେ। ସାଧାରଣ ଲୋକ ଯେଉଁମାନେ ପୁରୀରେ ଅଛନ୍ତି, ଯେଉଁମାନେ ରଥଯାତ୍ରା ଦେଖିବାକୁ ଯାଇଛନ୍ତି କିମ୍ବା ଅନ୍ୟ କୌଣସି ଜାଗାକୁ ଯାଇଛନ୍ତି, ସେମାନଙ୍କ ଭିତରେ ହଠାତ୍ ଗୋଟେ ଆଶ୍ଚର୍ଯ୍ୟଜନକ ଭାବରେ ଗୋଟେ ଶୂନ୍ୟତାର ଅନୁଭବ ସେମାନେ କରୁଛନ୍ତି। ଲୋକେ ନବୀନକୁ ଖୋଜୁଛନ୍ତି। ଗୋଟେ ଭିଡ଼ିଓ ମୁଁ ଦେଖିଲି ଏବଂ ଆପଣ ତାକୁ ମାନେ ଆପଣ ବିଜେଡ଼ିର ସମର୍ଥକ ହେଇପାରନ୍ତି, ନ ହେଇପାରନ୍ତି, ଆପଣ ନବୀନ ବାବୁଙ୍କୁ ଭଲ ପାଇପାରନ୍ତି, ନ ଭଲ ପାଇଥାଇପାରନ୍ତି, କିନ୍ତୁ ଜଣେ ବୁଢ଼ୀ ମା ନିଜର କପାଳରେ କର ମାରିକିରି ଯେମିତି କହୁଛନ୍ତି ଯେ କେଡ଼େ ବଡ଼ ମୁଁ ଭୁଲ କଲି, ଫୁଲକୁ ଭୋଟ ଦେଲି, ଫୁଲକୁ ଭୋଟ ଦେଇକିରି ଭୁଲ କଲି। ଏଇ ଧାରଣାଟି ଆସ୍ତେ ଆସ୍ତେ ଲୋକଙ୍କ ଭିତରେ ଗୋଟେ ପ୍ରବଳ ସ୍ରୋତ ଭାବରେ ରୂପାନ୍ତରିତ ହେଲାଣି।
ନବୀନଙ୍କ କଥା ମନେ ପଡ଼ିବନି? କି କଥା କହୁଛ? ନବୀନ ବାବୁ, ନବୀନ ବାବୁ ଘରେ ଘରେ ବସିକି ସବୁ କାମ କରିଛନ୍ତି, ସମସ୍ତଙ୍କୁ କହିଛନ୍ତି। ଏତେ କଥା ହେଇନଥାନ୍ତା, ମୁଁ କାନ୍ଦି ନଥାନ୍ତି ଆଜି। ମୁଁ ଏଠି ଏଇ ଯୋଉ କୁମୁଟି ଯୋଉ ଠେଲା ଗାଡ଼ିରେ ଯୋଉ ଭୋଟ ହେଲାନି କି, ମତେ ଜଣେ ସେ ନେଇଗଲା ବସେଇକି, ମତେ ପଚାରିଲା, କହିଲା କୋଉଥିରେ ଭୋଟ ଦେବୁ? ମୁଁ କହିଲି ଫୁଲରେ। ନା ଫୁଲରେ ଦେବୁ? ମୁଁ କହିଲି ହଁ, ଫୁଲରେ ଦେବୁ। ଆଉ ଗୋଟେ କଣ କହିଲା, ମୁଁ କହିଲି ନାଇଁ, ଶଙ୍ଖ ନୁହଁ, ହେଇଥିବ।
ହାତ
କୋଉଥିରେ? କହିଲା କୋଉଥିରେ ଦେବୁ? ମୁଁ କହିଲି ଫୁଲରେ। ନା ତା ଝୁଅ ତତେ ପିଆଇକି ଛାଡ଼ିଦିକିଲା। କହିଲା ତୋ କଥା ଇଏ ଭିତରୁ ଯା, ତୋ କଥା ଦିନେ ହେଲେ ବୁଝା ହବ। ଆଉ ବୁଝିଲେ ତ କଣ, ମୁଁ ଖାଇକିରି ଫୁଲରେ ଦେଇକିରି ଏ ଶାଶୁ କହୁଛି ଜାଣିଲୁ, ଚଦିଥିଲେ ଯାହା କଲି ସେ ଜାଣିଲୁ, ଚଦିଥିଲେ ସେଟା କଲି। ମୋର କିଏ ଅଛି, ଆଗକୁ ଅଛି ନା ପଛକୁ ଅଛି, କାହାକୁ କହିବି?
ଫୁଲରେ ଭୋଟ ଦେଲ ବୋଲି ତମେ ଏତେ ହଇରାଣ।
ହଁ।
ଯେତେବେଳେ 2024 ନିର୍ବାଚନରେ ନବୀନ ପଟ୍ଟନାୟକ ହାରିଗଲେ, ଲୋକଙ୍କ ଭିତରେ ହଠାତ୍ ଗୋଟେ ଶୂନ୍ୟତା ଆସିଲା, ଲୋକଙ୍କ ଭିତରେ ଗୋଟେ ପ୍ରକାରର କହିପାରନ୍ତି ହତାଶା ଆସିଲା। ଲୋକ କହିଲେ ଠିକ୍ ଅଛି, ପରିବର୍ତ୍ତନ ହେବାର ଥିଲା ହେଲା। 24 ବର୍ଷ ଧରିକିରି ନବୀନ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ଆଉ କେତେ ଦିନ ରହିଥାନ୍ତେ, ସେ ବିରୋଧୀ ଦଳକୁ ଗଲେ ଭଲ ହେଲା। ସେତେବେଳେ ଆପଣ କହିପାରନ୍ତି ଗୋଟେ 50-50 ଥିଲା, କାରଣ ସେତେବେଳେ ମଧ୍ୟ ଅନେକ ଲୋକ ଥିଲେ ଯେଉଁମାନେ ପ୍ରଚୁର ମାତ୍ରାରେ ନବୀନକୁ ଭଲ ପାଉଥିଲେ। ନବୀନ ବାବୁ ଯେତେବେଳେ ବାହାରିଲେ, ଲୋକଙ୍କ ଆଖିରୁ ଲୁହ ଗଡ଼ିଲା। ତାପରେ ନବୀନ ବାବୁଙ୍କର କିଛି ଦିନ ଧରିକିରି ସ୍ୱାସ୍ଥ୍ୟଗତ କାରଣରୁ ସେ ବେଶୀ ସମୟ ବାହାରିଲେ ନାହିଁ। ଲାଗିଲା ଯେ ଠିକ୍ ଅଛି, ନବୀନ ବାବୁଙ୍କର ପ୍ରତି ମୋହ ସିନା ଅଛି, କିନ୍ତୁ ସେ ମୋହ କମି କମି ଚାଲିଛି। କିନ୍ତୁ ଗତ ବର୍ଷେ ଭିତରେ ଓଡ଼ିଶା ସରକାରଙ୍କର ବିଫଳତା ଏତେ ମାତ୍ରାରେ ଲୋକଙ୍କୁ ଆକ୍ରାନ୍ତ କଲାଣି, ଲୋକେ ଏତେ ମାତ୍ରାରେ ସରକାର ଦ୍ୱାରା ପୀଡ଼ିତ ଅନୁଭବ କଲେଣି, ଯାହାଫଳରେ ଲୋକେ ବାଧ୍ୟ ହେଇକରି ବର୍ତ୍ତମାନ ଚିତ୍କାର କରିକରି ନବୀନ ବାବୁଙ୍କୁ ଖୋଜିବା ଆରମ୍ଭ କଲେଣି। ତାର ଅନେକ ଉଦାହରଣ ଆପଣ ଦେଖିପାରିବେ, ସୋସିଆଲ ମିଡ଼ିଆରେ ଦେଖିପାରିବେ, ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ଦେଖିପାରିବେ। ଲୋକେ କାନ୍ଦୁଛନ୍ତି ଏବଂ ଝୁରୁଛନ୍ତି ଯେ ନବୀନ ବାବୁ ଫେରି ଆସନ୍ତୁ। ହେଲେ ନବୀନ ବାବୁ ଫେରିବା ପାଇଁ ତ 2029କୁ ଅପେକ୍ଷା କରିବାକୁ ପଡ଼ିବ। ନବୀନ ବାବୁ ତ ଏମିତି ଫେରିପାରିବେ ନାହିଁ। ଆପଣ ନବୀନ ବାବୁଙ୍କୁ ଭୋଟ ଦେଇକରି ବିଦାୟ କରୁଛନ୍ତି। ଗୋଟିଏ କଥା ସ୍ପଷ୍ଟ ଯେ ନବୀନ ବାବୁଙ୍କୁ ଯେଉଁ କୁହାହେଉଛି, ଧରନ୍ତୁ ଯେ ହଠାତ୍ ନବୀନ ବାବୁ କାହିଁକି ହାରିଲେ, ନବୀନ ବାବୁ ହାରିବା ପଛରେ ଦୁଇ ତିନିଟି ମୁଖ୍ୟ କାରଣ ଥିଲା। ଗୋଟିଏ ହେଉଛି ଯେ ନବୀନ ବାବୁ ନିଜେ ପ୍ରଚାରକୁ ଗଲେ ନାହିଁ, ବିଜେଡ଼ିର ନେତୃତ୍ୱକୁ ନେଇକରି ଅନେକ ଆଶଙ୍କା ଏବଂ ସଙ୍କଟ ରହିଲା ଏବଂ ବିଜେଡ଼ି କର୍ମୀମାନେ ଓଭର କନଫିଡେଣ୍ଟ ହେଲେ। ଲୋକେ ଭାବିଲେ ଯେ ନବୀନ ବାବୁ ଜିତୁଛନ୍ତି, ନବୀନ ବାବୁ ହାରିବାର ପ୍ରଶ୍ନ ଉଠୁନାହିଁ। ଇତିମଧ୍ୟରେ ଅନେକ ନେତା ଯେଉଁ ଧରନ୍ତୁ ଯେଉଁମାନେ ଭାରତୀୟ ଜନତା ପାର୍ଟିର ଲୋକ, ତାଙ୍କ ସହିତ ବି ଯଦି ଆପଣ କଥା ହେବେ, ସେମାନେ କହିବେ ଆଜ୍ଞା ନବୀନ ପଟ୍ଟନାୟକ ବିରୁଦ୍ଧରେ ଆମର କିଛି କହିବାର ନାହିଁ। ଏବଂ 24 ବର୍ଷ ଧରିକରି କ୍ଷମତାରେ ଥିବା ଗୋଟେ ଲୋକକୁ ଅପସାରଣ କରିକରି ଯେତେବେଳେ ବିଜେପି ସରକାର ଆସିଛି, ସେତେବେଳେ ବିଜେପି ସରକାର ବୁଝିବା ଉଚିତ ଥିଲା ଯେ ଆପଣଙ୍କ ଆଗରେ ଗୋଟେ ବଡ଼ ବେଞ୍ଚମାର୍କ ଅଛି, ଆପଣଙ୍କ ଆଗରେ ଯେଉଁ ଷ୍ଟାଣ୍ଡାର୍ଡ଼ଟି ଅଛି ସେ ଷ୍ଟାଣ୍ଡାର୍ଡ଼ଟି ବହୁତ ହାଇ। କାରଣ ଲୋକଙ୍କ ଭିତରେ ନବୀନ ପଟ୍ଟନାୟକଙ୍କର ଯେଉଁ ଗ୍ରହଣୀୟତା ଏବଂ ତାଙ୍କର ଲୋକପ୍ରିୟତା, ସେଇଟା ଗୋଟେ ପ୍ରକାରର ମାନେ ଆକାଶ ପାତାଳ ବୋଲି କହିପାରନ୍ତି।
ଆପଣ ଯେତେବେଳେ ନବୀନ ପଟ୍ଟନାୟକଙ୍କର ବିକଳ୍ପ ଭାବରେ ମୋହନ ମାଝୀଙ୍କୁ ବସଉଛନ୍ତି, ମୋହନ ମାଝୀ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତାକୁ ମ୍ୟାଚ୍ କରିପାରିବେ କି? ମ୍ୟାଚ୍ କରିପାରିଥାନ୍ତେ, କାରଣ ଗୋଟେ କଣ୍ଟ୍ରାଷ୍ଟ ଥିଲା ଯେ ନବୀନ ବାବୁ ଗୋଟେ ବଡ଼ ପରିବାରରୁ ଆସିଥିଲେ, ନବୀନ ବାବୁଙ୍କ ପାଖରେ ଆଭିଜାତ୍ୟ ଥିଲା ଏବଂ ମୋହନ ମାଝୀ ଠିକ୍ ତାର ଉଲ୍ଟା, ତାଙ୍କର ଆଭିଜାତ୍ୟ ନଥିଲା, ଅତ୍ୟନ୍ତ ସରଳ ଆଦିବାସୀ ବ୍ୟାକଗ୍ରାଉଣ୍ଡରୁ ଆସିଥିଲେ। ତେଣୁ ତାଙ୍କରି ଆଚରଣରେ ଗୋଟେ ସରଳତା ଦିଶିବାର ଥିଲା। କିନ୍ତୁ ମୋହନ ମାଝୀଙ୍କର ଆଚରଣ, ଉଚ୍ଚାରଣ ଏବଂ କାର୍ଯ୍ୟ କରିବାର ଶୈଳୀରେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଅସୁରକ୍ଷାର ଭାବନା ଆପଣ ଦେଖିବେ। ସେ ନିଜକୁ ଆଦିବାସୀ ବୋଲି କହୁଛନ୍ତି, ନିଜକୁ ସରଳ ବୋଲି କହୁଛନ୍ତି, କିନ୍ତୁ ତାଙ୍କର ଯେଉଁ ଜୀବନଯାପନ, ଜଣେ ସାମ୍ବାଦିକ ମୋତେ ଆସିକି କହିଲେ, ଆଜ୍ଞା ଗୋଟେ ତଥ୍ୟ ବର୍ତ୍ତମାନ କହୁଛି, ମୁଁ ଜାଣିନି ସେ ତଥ୍ୟ କେତେ ଦୂର ଭେରିଫାଏଡ୍ ଆକ୍ଚୁଆଲି, ଯେ 40 କୋଟିରୁ ଅଧିକ ଟଙ୍କା ମୁଖ୍ୟମନ୍ତ୍ରୀଙ୍କର ସୁରକ୍ଷାରେ କୁଆଡ଼େ ଖର୍ଚ୍ଚ ହେଉଛି। ଅତ୍ୟନ୍ତ ଚିନ୍ତାର ବିଷୟ ଯେ ମୁଖ୍ୟମନ୍ତ୍ରୀଙ୍କର ସୁରକ୍ଷା, ମୁଖ୍ୟମନ୍ତ୍ରୀଙ୍କର ଘର, ମୁଖ୍ୟମନ୍ତ୍ରୀଙ୍କର ବଙ୍ଗଳା, ମୁଖ୍ୟମନ୍ତ୍ରୀଙ୍କର ଗାଡ଼ି, ଯେତେବେଳେ ଲୋକଙ୍କର ମୁଖ୍ୟମନ୍ତ୍ରୀ ଲୋକଙ୍କର ପଇସାକୁ ଧୂଳି ଭଳିଆ ଉଡ଼େଇବେ, ବାଉଁଶ ଭଳିଆ ଉଡ଼େଇବେ, ଲୋକ ସେତେବେଳେ ପ୍ରଶ୍ନ ପଚାରିବା ଆରମ୍ଭ କରିବେ। ଲୋକଙ୍କ ଭିତରେ ଆପଣ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଆପଣ କହିଲେ ଆପଣ ସୁଭଦ୍ରା ଟଙ୍କା ଦେଉଛୁ, ଆଜ୍ଞା 5000 ଟଙ୍କା 6 ମାସରେ ଲୋକ ଜାଣିଛନ୍ତି ଏ ପଇସାର ମୂଲ୍ୟ କିଛି ନାହିଁ। ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ ଲାଗୁଛି ସେମାନେ ଗୋଟେ ବହୁତ ବଡ଼ କାମ କରୁଛନ୍ତି। ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସିଏ ଭାବିଲେ ଯେ ସିଏ ଗୋଟେ ଓଡ଼ିଶାରେ ବହୁତ ବଡ଼ ଆନ୍ଦୋଳନ କରିଛନ୍ତି। ଆଜ୍ଞା 6 ମାସରେ 5000 ଟଙ୍କାର ମୂଲ୍ୟ ପାଣିପୁରୀ ବା ଆପଣଙ୍କର ଗୁପଚୁପ୍ ବି ନୁହଁ, ଏଇଟା ଆମର ମା' ମାନେ ବୁଝି ଯାଇଛନ୍ତି। ତେଣୁ ସେମାନଙ୍କୁ ଆଉ ସନ୍ତୁଷ୍ଟ କରିବା ସହଜ ନୁହଁ। 6 ମାସରେ 5000 ଟଙ୍କା ଦେଇକରି ଆପଣ ତାଙ୍କୁ ସନ୍ତୁଷ୍ଟ କରିବେ ବୋଲି ଯଦି ଭାବୁଛନ୍ତି, ତାହେଲେ ଆପଣ ନିର୍ବୋଧମାନଙ୍କର ସ୍ୱର୍ଗରେ ଅଛନ୍ତି। ସେ ନିର୍ବୋଧ ସ୍ୱର୍ଗରେ ବେଶୀ ଦିନ ରହିଲେ ଆପଣଙ୍କର ନିଜର କ୍ଷତି ହେବ। ଇତିମଧ୍ୟରେ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଢେର ଢେର ବଢ଼ିଛି। ନବୀନ ବାବୁ ଲୋକଙ୍କ ପାଖରେ ନାହାନ୍ତି। ନବୀନ ବାବୁ ଯଦି ବମ୍ବେ ଯାଉଛନ୍ତି ଅପରେସନ୍ କରିବା ପାଇଁ, ତାଙ୍କୁ କିଛି ଲୋକ ଗାଳି କରୁଛନ୍ତି। ଯେଉଁମାନେ ଗାଳି କରୁଛନ୍ତି ସେମାନେ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ପେଟ୍ରୋଲ। ସେମାନଙ୍କୁ ପଇସା ଦେଇକି ରଖାହେଇଛି ଗାଳି କରିବା ପାଇଁ, ସେମାନଙ୍କର କଥାର କିଛି ମୂଲ୍ୟ ନାହିଁ। ସାଧାରଣ ଜନତା ପାଖରେ, ବିଶେଷ କରି ସୋସିଆଲ ମିଡ଼ିଆ, ଯେଉଁଟା ଗୋଟେ ସମୟରେ ବିଜେପିର ଡୋମିନାଣ୍ଟ ନେରେଟିଭ୍ ସେଣ୍ଟର ଥିଲା, ଅର୍ଥାତ୍ ଯାହା ଚାହୁଁଥିଲା ବିଜେପି ସେଇଭଳିଆ ଗୋଟେ ନେରେଟିଭ୍ ସେମାନେ ତିଆରି କରିଦେଇ ପାରୁଥିଲେ, ବର୍ତ୍ତମାନ ସେଇ ଯେଉଁ ନେରେଟିଭ୍ ସେଟ୍ କରିବାର ପାୱାର ବିଜେପି ହାତରୁ ଚାଲିଯାଇଛି। ଭାରତୀୟ ଜନତା ପାର୍ଟି ଏବଂ ତାଙ୍କର ଯେଉଁ ଆର୍ଏସ୍ଏସ୍ର ଯେଉଁ କର୍ମୀମାନେ ଅଛନ୍ତି, ସେମାନେ ଚାହୁଁଥିଲେ ଯେ ଯାହାକୁ ଚାହିଁଲେ ତାକୁ ସେମାନେ ଖଳନାୟକ କରିଦେବେ। ଆଶ୍ଚର୍ଯ୍ୟଜନକ ଭାବରେ ନବୀନ ପଟ୍ଟନାୟକଙ୍କୁ ସେମାନେ ଯେତେ ଖଳନାୟକ କରିବାକୁ ଚାହିଁଲେ ତ ପାରିଲେ ନାହିଁ। ତେଣୁ ସେମାନେ କ'ଣ କଲେ ନା ତାଙ୍କର ଟାର୍ଗେଟ୍ ହେଲେ ନୂଆ ଖଳନାୟକ ବାହାର କଲେ ଭିକେ ପାଣ୍ଡିଆନ। ଭିକେ ପାଣ୍ଡିଆନକୁ ଖଳନାୟକ କରିକିରି ନବୀନ ପଟ୍ଟନାୟକଙ୍କୁ ଛାୟା ନାୟକ କରିବାର ଚେଷ୍ଟା ଚାଲିଥିଲା। ହେଲେ ନବୀନ ବାବୁ ସମ୍ପୂର୍ଣ୍ଣ ଭାବରେ ମହାନାୟକ ହେଇକରି ଠିଆ ହେଉଛନ୍ତି। ତାର ଉଦାହରଣ ଯେମିତି କହିଲି ଯେ ସାଧାରଣ ଲୋକେ ଦେଉଛନ୍ତି। ଓଡ଼ିଶାର ବୁଦ୍ଧିଜୀବୀ ମାନଙ୍କୁ ହୁଏତ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିତ୍ୱ ଭଲ ଲାଗୁନଥିଲା, ଆଜି ବି ଲାଗୁନଥାଇପାରେ। ଆମର ବୁଦ୍ଧିଜୀବୀମାନେ କହୁଛନ୍ତି ଯେ ସେତେବେଳେ ଓଭର ବ୍ୟୁରୋକ୍ରାଟାଇଜେସନ୍ ହେଇଥିଲା ସରକାରର, କିନ୍ତୁ ବର୍ତ୍ତମାନ ପଲିଟିକାଲାଇଜେସନ୍ ହେଇକରି ଯେ କେମିତି ଗୋଟେ ଅରାଜକତା ଚାଲିଛି ସେଇଟା ମଧ୍ୟ ଆମେ ଦେଖୁଛୁ। ଗଣତନ୍ତ୍ର ସବୁବେଳେ it's a balance between bureaucracy and political executive. ହୁଏତ ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ବ୍ୟୁରୋକ୍ରାସି ଟିକେ ହାଇପର ଆକ୍ଟିଭ ଥିଲା। ଅନେକ ସମୟରେ ହୁଏତ ରାଜନୈତିକ ନିଷ୍ପତ୍ତି ନେବାରେ ମଧ୍ୟ ଅମଲାତନ୍ତ୍ରର ହାମ୍ବଡ଼ା ନୀତି କାମ କରୁଥିଲା, କିନ୍ତୁ ନିୟନ୍ତ୍ରଣ ଥିଲା, ଅରାଜକତା ନଥିଲା। ଆଜି ଅରାଜକତା ମାଡ଼ି ଆସିଛି, ଜଙ୍ଗଲ ରାଜ ଚାଲିଛି। ଅପରାଧୀ ମାନେ ଅପରାଧକୁ ନିଜର ସବୁଠୁ ବଡ଼ ଗୌରବ ବୋଲି ଭାବୁଛନ୍ତି। ଯେ ମହିଳାମାନଙ୍କ ବିରୁଦ୍ଧରେ କଦର୍ଯ୍ୟ ମନ୍ତବ୍ୟ ଦେଇକରି ଜଣେ ବିଧାୟକ ସେଟାକୁ ନିଜର ଗୌରବ ବୋଲିକରି ଛାତି ପିଟିକରି ଆଗକୁ ବଢ଼ି ଚାଲିଛନ୍ତି ଏବଂ ଓଡ଼ିଶାର ସାମ୍ବାଦିକମାନେ ସେ ନିର୍ଲଜ ବିଧାୟକଙ୍କ ସମର୍ଥନରେ ପ୍ରୋଗ୍ରାମ କରୁଛନ୍ତି। ଲୋକଙ୍କ କାର୍ଯ୍ୟାଳୟ, ସରକାରୀ କାର୍ଯ୍ୟାଳୟକୁ ଯାଇକରି ସରକାରୀ ଅଧିକାରୀମାନଙ୍କୁ ମାଡ଼ ଦିଆହେଉଛି। ଯିଏ ମାଡ଼ ମାରୁଛି ସିଏ ହିରୋ ହେଇକରି ବାହାରୁଛି।
ଆଜ୍ଞା, ଏଇଟା ହେଉଛି ଜଙ୍ଗଲ ରାଜର ଉଦାହରଣ। ତେଣୁ ନବୀନ ପଟ୍ଟନାୟକକୁ ଦେଖିଲେ ଲୋକ ଜାଣନ୍ତି ଯେ ନାଇଁ, ଏ ଲୋକ 24 ବର୍ଷ ଧରିକରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, କିନ୍ତୁ ନକାରାତ୍ମକ ରାଜନୀତି କରିନାହାନ୍ତି। ଯେତେବେଳେ ବି ରାଜନୀତି କରିଛନ୍ତି, ସକାରାତ୍ମକ ରାଜନୀତି କରିଛନ୍ତି। କାହାକୁ ଗାଳି ଦେଇକରି ଭୋଟ ପାଇନାହାନ୍ତି, କାହା ବିରୁଦ୍ଧରେ କହିକରି ଭୋଟ ପାଇନାହାନ୍ତି, ଲୋକଙ୍କ ପାଇଁ କାମ କରିଛନ୍ତି, ଭୋଟ ପାଇଛନ୍ତି। ତେଣୁ ଲୋକେ ଏ ଯେଉଁ ବୁଢ଼ୀ ମାଉସୀ ହୁଅନ୍ତୁ ବା ଅନେକ ଲୋକ, କେତେ ଲୋକଙ୍କର ଉଦାହରଣ ଦେବେ, ମାନେ ମୁଁ ଆପଣଙ୍କୁ ଚାହିଁଲେ ଶହ ଶହ ଏମିତି ବାଇଟ୍ ଦେଖାଇ ଦେଇପାରିବି, ଯେଉଁଥିରେ ଲୋକେ ନବୀନ ବାବୁଙ୍କ ପାଇଁ ଛାତି ପିଟିକିରି କାନ୍ଦୁଛନ୍ତି। ତେଣୁ ଲୋକଙ୍କ ଭିତରେ ନବୀନଙ୍କର ଏଇ ଯେଉଁ ପରାକାଷ୍ଠା, ତାଙ୍କର ଯେଉଁ ପ୍ରତିଷ୍ଠା, ୟାକୁ କେହି ଅଟକାଇ ପାରିବେ ନାହିଁ। ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥାଆନ୍ତୁ କି ନଥାନ୍ତୁ, ଆଉ ସେଇଟା କଥା ହେଇକରି ନାହିଁ। ନବୀନ ବାବୁ କିମ୍ବଦନ୍ତୀ ହେଇଯାଉଛନ୍ତି। ଗୋଟେ ଜଳନ୍ତି କିମ୍ବଦନ୍ତୀ, ଗୋଟେ ଜୀବନ୍ତ କିମ୍ବଦନ୍ତୀରେ ନବୀନ ପଟ୍ଟନାୟକ ରୂପାନ୍ତରିତ ହେଇସାରିଛନ୍ତି। କ୍ଷମତା ଥାଉ କି ନଥାଉ, ସେଇଟା ଆଉ ଗୁରୁତ୍ୱପୂର୍ଣ୍ଣ ହେଇକରି ତାଙ୍କ ପାଇଁ ନାହିଁ। ଯେତେବେଳେ 94 ନିର୍ବାଚନ, 95 ନିର୍ବାଚନରେ ବିଜୁ ବାବୁ ହାରିଯାଉଛନ୍ତି, ତାଙ୍କୁ ରଜତ ଶର୍ମା ପଚାରୁଛନ୍ତି ଯେ ଆପଣ ହାରିଗଲେ? ବିଜୁ ବାବୁ କହୁଛନ୍ତି, ଜୟ ପରାଜୟ ବିଜୁ ପଟ୍ଟନାୟକକୁ କିଛି ପ୍ରଭାବ ପକାଏ ନାହିଁ, କାରଣ ବିଜୁ ପଟ୍ଟନାୟକ ହେଉଛି ବିଜୁ ପଟ୍ଟନାୟକ। ଆଜି ନବୀନ ପଟ୍ଟନାୟକ ସେଇ ସ୍ତରକୁ ପହଞ୍ଚି ଯାଇଛନ୍ତି। Whether he is the chief minister or not, that's not at all a question. ନବୀନ ପଟ୍ଟନାୟକ ଓଡ଼ିଶା ଶାସନରେ ଅଛନ୍ତି କି ନାହିଁ, ସେଇଟା ବଡ଼ କଥା ନୁହଁ। ନବୀନ ପଟ୍ଟନାୟକ ଲୋକଙ୍କ ଭିତରେ ଅଛନ୍ତି, ସେଇଟା ଜଳ ଜଳ ହେଇକରି ଦିଶୁଛି। ତାର ଉଦାହରଣ ଦେବାର ଆବଶ୍ୟକତା ପଡ଼ିବ। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।